ଯୋଉ ଶାଢ଼ୀଟା ଆଣିଛି କେମିତିକା। ତ ଯୋଉମାନେ ମତେ ଜ୍ଞାନ ଦେଇଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟା। ମୁଁ କେବେ ବି ଆଣିନଥାନ୍ତି ବ୍ଲଗରେ। ଜୀବନ ସାରା ପାଇଁ ରଜ ନ ସେଲିବ୍ରେଟ କରିପାରେ। ଫଟୋ ଉଠେଇବ ବୋଲି ସ୍ୱାମୀ ପୋଜ ମାନେ ସାଇଜ। ଆମ ଘର ତରଫରୁ ତମ ଦି ଜଣଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ହେଲା। ଆଉ ସେଇଟା ଡ୍ରେସଟା କେମିତି ଲାଗିଲା?
ଡ୍ରେସଟା ବଢ଼ିଆ ଲାଗୁଛି।
ବହୁତ। ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାତିକା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏବେ ତ ରଜର ମାହୋଲ ଚାଲିଛି ଆଉ ସମସ୍ତେ ତ ବହୁତ ଏନ୍ଜୟ କରୁଥିବେ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ତ ରଜ କରୁନି। ଯେମିତି ଯେଉଁମାନେ ମୋ ସହିତ ଫର୍ଷ୍ଟ ଡେରୁ ମୋ ସହିତ ରହିଛନ୍ତି, ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନେ ତ ଜାଣିସାରିଥିବେ। ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି, ତ ଆପଣମାନେ ପ୍ଲେ ଲିଷ୍ଟକୁ ଯାଇକି ମୋ ଭିଡ଼ିଓ ଦେଖିପାରିବେ। ମୁଁ ପୂର୍ବ ବର୍ଷ କହିଥିଲି କି ମୁଁ କାହିଁକି ରଜ ସେଲିବ୍ରେଟ୍ କରୁନି। ଆଉ ଯଦି ଏ ଭିଡ଼ିଓରେ ଦେଖିବାକୁ ଚାହୁଁଛନ୍ତି, ତ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ସତରେ ମୁଁ ରଜ ସେଲିବ୍ରେଟ୍ କରିନି। ଦେଖନ୍ତୁ, ମୋର ହାତ ପୁରା ଖାଲି। ଆଉ ମାନେ ଯେଉଁଟାକି ଆମ ଓଡ଼ିଶାର ଏଇଟା ବଡ଼ ପର୍ବ, ରଜ ପର୍ବ, ଆଉ ମୋ ଭଳିଆ ଛୁଆ ରଜ କରୁନି, ତାମାନେ ସେମିତି କିଛି ଗୋଟେ କଥା ଥିବ ବୋଲି ମୁଁ କରିନି। ଦେଖିବା ଆଗକୁ କ'ଣ ହେଉଛି। ଆଉ ଆପଣମାନେ ଯେମିତି ଥମ୍ବନେଲ୍ରୁ ଜାଣିସାରିବେଣି କି ଆଜି ଆସୁଛନ୍ତି ଆମ ଘରକୁ ମୋ ବେଷ୍ଟ ଫ୍ରେଣ୍ଡ। ଆଉ ହଁ, ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଆଉ ଆଜି ହେଉଛି ରଜ ସଂକ୍ରାନ୍ତି, ଆଉ ରଜ ସଂକ୍ରାନ୍ତି ଦିନ ଆମ ଘରକୁ ମୋ ବେଷ୍ଟ ଫ୍ରେଣ୍ଡ ଆସୁଛନ୍ତି ପ୍ରଥମ ଥର ପାଇଁ ବାହାଘର ପରେ। ତ ସେଥିପାଇଁ ମୁଁ ଟିକେ ବହୁତ ଏକ୍ସାଇଟେଡ଼ ଅଛି। ଆଉ ବେଶୀ ବକ୍ ବକ୍ କରିବିନି କି ଆପଣମାନଙ୍କୁ ବୋରିଂ କରିବିନି। ମୋ ବେଷ୍ଟ ଫ୍ରେଣ୍ଡ ଆଉ ତାଙ୍କ ହଜବେଣ୍ଡ ଆସୁଛନ୍ତି, ତ ଆଜି କ'ଣ ସବୁ ମଜାମସ୍ତି କରୁଛୁ। ଯେହେତୁ ମୁଁ ତ ରଜ କରୁନି, ମୁଁ ତ ମୋର ପୁରୁଣା ଡ୍ରେସ୍ ହିଁ ପିନ୍ଧିଛି ହେଲା। ତ ଏଇଟା ମୁଁ ବାର୍ଥଡେରେ କରିଥିଲି, ଆପଣମାନେ ତ ଜାଣିଥିବେ, ମୁଁ ମୋ ପୁରୁଣା ଡ୍ରେସ୍ ହିଁ ପିନ୍ଧିଛି। ତ କ'ଣ ପାଇଁ ରଜ କରୁନି ଆଉ କେମିତି କ'ଣ ଆଜି ବେଷ୍ଟ ଫ୍ରେଣ୍ଡଙ୍କ ସହିତ ମଜାମସ୍ତି କରୁଛି ରଜ ସଂକ୍ରାନ୍ତିରେ, ଆପଣମାନେ ଏମିତି ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ହାଏ ସାଙ୍ଗମାନେ, ଫାଇନାଲି ଭାଇ ଆଉ ଆମ ବେଷ୍ଟି ପଳେଇ ଆସିଛନ୍ତି ଏବେ ଆମ ଘରକୁ ଫାର୍ଷ୍ଟ ଟାଇମ୍। ମାନେ ଏଇଟା ଆମର ଆଫ୍ଟର, ତାଙ୍କର ଆଫ୍ଟର ମ୍ୟାରେଜରେ ଆମର ଫାର୍ଷ୍ଟ ଟାଇମ୍ ଦେଖା ହେଲୁ ହେଲା। କେତେ 6-7 ମାସ ପରେ ଆମେ ଦେଖା ହେଲୁ ହେଲା। ଆମ ଘର ପାଖରେ ରହୁଛନ୍ତି ବାହା ହେଇକି ବି, କିନ୍ତୁ ଦେଖିଲା ବେଳକୁ ଆସୁନାହାନ୍ତି ହେଲା।
କାମ ରହିଯାଉଛି।
ଇଏ ହେଲା, ଇଏ ଏଣିକି ଯେ ଛୁଆଟା କହୁଛି କାମ ରହିଯାଉଛି ହେଲା।
ଆସିବି ଆସିବି ବୋଲି ମାନେ କେତେ ଥର ରାଗି ରାଗି, ତମେ ଆସୁନା ଆସୁନା ଆସୁନା, ଫାଇନାଲି ଆସିବ।
ତ ମାନେ ବାହାଘରକୁ ଆସିଥିଲେ, ଏବେ ବାହାଘର ପରର 6 ମାସ ପରେ ଆସୁଛନ୍ତି। ଆଉ ହଉ, କେମିତି ଲାଗୁଛି?
ବଢ଼ିଆ ହେଇଛି।
ଭାଇ, କେମିତି ଲାଗୁଛି? ଏସ୍। ଫାଇନାଲି ଆମେ ଆସିକି ଏବେ ଏସ୍ପ୍ଲାନେଟ୍ ମଲ୍ରେ ପହଞ୍ଚିଗଲୁ। ଆଉ ଏମାନେ ମୋ ପ୍ଲାନ୍ ଗୁଡ଼ାକୁ ଫ୍ଲପ୍ କରିଦେଲେ।
ପ୍ଲାନ୍ କିଛି ଫ୍ଲପ୍ ହେଇନି, କାମ ଟିକେ ପଡ଼ିଗଲା, ଆଉ କଣ କରିବା।
ହେଲା, ତ ସେଥିପାଇଁ ଯେହେତୁ ଆଜି ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ କ'ଣ ହବ ଜାଣିପାରୁଥିବେ ଆଉ ସବୁ। ଆଉ ତ ଚାଲନ୍ତୁ ଯିବା ଏବେ ଏସ୍ପ୍ଲାନେଟ୍ ଟିକେ ବୁଲାବୁଲି କରିକି ତାପରେ ଘରକୁ ଯିବା। ଆଉ ସ୍ତ୍ରୀ ଫଟୋ ଉଠେଇବ ବୋଲି ସ୍ୱାମୀ ପୋଜ ମାନେ ସାଇଜ୍ ଶାଢ଼ୀ କରିଦେଉଛନ୍ତି। ଦେଖ ବାବା, ଏମିତି ସ୍ୱାମୀ ଭାଗ୍ୟରେ ଥିଲା ମିଳେ। ଦେଖନ୍ତୁ, ପୁରା ସାଇଜ କରିଦେଲା। ୱାଓ, ବହୁତ ଲକି। ଭାଇ, କୋଉଠି ଶିଖିଲ? ହଉ ହଉ, ଚାଲ ଚାଲ ଫଟୋ। ଭାଇ, ସେଇଠି ଆମର ବ୍ଲୁ ଲାଗୁନ୍ସ ଆସିଯାଇଛି। ଆଜି ଯେହେତୁ ସଂକ୍ରାନ୍ତି, ସେଇଥିପାଇଁ କୋଲ୍ଡ ଡ୍ରିଙ୍କସରେ କାମ ଚଳାଉଛୁ। ଆଉ ଦେଖୁଛନ୍ତି ତ କ'ଣ ହଉଛନ୍ତି। ଏ ଭାଇରେ, ମୋ ବ୍ଲଗରେ, ଏ ଭାଇ, ଆଜି ବ୍ଲଗରେ ମୋର ଏଇଠି କପୁଲ ଡେଟ୍ ହଉଛି। ଭାଇ, କ'ଣ ଏଇ ବ୍ଲୁ ଲାଗୁନ୍ ତମକୁ କେମିତି ଲାଗିଲା? ଭଲ ହେଇଛି ତ? ଭାଇ, ତମକୁ? ଏଇଟା ହଉଛି ମୋର। କେମିତି ହେଇଛି? ସତରେ ଭଲ ହେଇଛି?
ମୁଁ ପା କହିଲି, ମୁଁ ତ ଖାଇକି ଯାଇଥିଲି, ମୁଁ କହିଲି ଆଣ୍ଟି ଡାଲମା କରିଥିଲେ ବଢ଼ିଆ ହେଇଥିଲା। ଭାଇ କହିଲେ ସବୁ ଭେଜ୍ ଅଛି, ଭେଜ୍ ହେଲେ ବି ଚଳିବ।
ଆମ ଘର ତରଫରୁ ତମ ଦି ଜଣଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ହେଲା। ଖୋଲିକି ଦେଖ କେମିତି ଲାଗୁଛି।
ଭଲ ହେଇଛି। ଆଉ ସେଇଟା ଭାଇଙ୍କ ପାଇଁ, ଆମେ ତ ସାଇଜ୍ ଜାଣିନୁ, କିଣି ଦେଇଥିଲୁ ଆଗରୁ ହେଲା। ଆଉ ସେଇଟା ଲୁଗା ଭଲ ହେଇଛି ତ? ଖୁସି? ହଉ ହଉ, ଏବେ ସେ ଡ୍ରେସଟା ପିନ୍ଧିକି କିନ୍ତୁ ଯିବା ଆମ ଘରୁ, ହେଲା। ହଁ, ଏଇଟା ତାର କୁର୍ତ୍ତି ସେଟ୍ଟା, ଏଇଟା ତାର ଚୁନି। ଆଉ ଏଇଟା ତାର ପ୍ୟାଣ୍ଟ। ଭଲ ଲାଗିଲା ଭାଇ? ଭଲ ଲାଗିଲା? ଟିକେ କ୍ୟାମେରା ଅନେଇକି କୁହ, ଭଲ ଲାଗିଲା ତ? ହଉ ହଉ। ମ୍ୟାଡ଼ାମ ଚାଲ, ହଁ, ଡେରି ହେଲାଣି ତ। ଏଇଟା ହେଉଛି ତାଙ୍କର ଫାଇନାଲ ଲୁକ୍। ଆଉ ଡ୍ରେସଟା କେମିତି ଲାଗିଲା? ବହୁତ ଭଲ, ସତରେ ତାଙ୍କୁ ମାନୁଛି ବି। ଆକ୍ଚୁଆଲି ଏଇଟା ହେଉଛି ପିଙ୍କ କଲର୍ଟା, ବଟ୍ କ୍ୟାମେରାରେ ମୋର ଟିକେ ରାନୀ ପିଙ୍କ ଟାଇପ୍ର ରେଡ୍ କଲର୍ ବି ଦେଖାଯାଉଛି। ଚଏସ୍ ଏ ମମି, ମମି ସବୁ ଚଏସ୍ କରିଛି। ତମର ଲୁଗା ବି ମମି ଚଏସ୍ କରିଛି, ମୁଁ କିଛି ଚଏସ୍ କରେନି। ତମ ମ୍ୟାରେଜରେ ବି ଯେଉଁ ଶାଢ଼ୀ ଦେଇଛି ସବୁ ମମି।
ସବୁ ବଢ଼ିଆ ହେଇଛି।
ହଉ ହଉ, ତ ଫାଇନାଲି ଗାଇସ୍, ମୋର ବେଷ୍ଟ ଫ୍ରେଣ୍ଡ ଆସିଥିଲେ ଆଉ ଏବେ ପଳଉଛନ୍ତି।
ବହୁତ ବଢ଼ିଆ ଲାଗିଲା।
Thank you so much, ଆସିଥିଲ, ମୋ ରଜଟାକୁ ଏତେ ସ୍ପେଶାଲ କଲ।
ତମେ କେବେ ଯିବ?
ମୁଁ ତମ ଆନିଭର୍ସରୀକୁ ଯିବି ଆଉ ତ ବହୁତ ପାଖରେ ଆସିଲାଣି ହେରି ଆନିଭର୍ସରୀ ନା।
ହଁ, ଆନିଭର୍ସରୀ ତ ଯିବ।
ହଉ, ଯିବା ଆଉ କେବେ ଗୋଟେ ଆଉ।
ବ୍ରତ ଘର ଆସୁଛି, ଦେଖା ହବ।
ହଁ, ତାଙ୍କ ପିଇସି ପୁଅଙ୍କର, ଆମ କ'ଣ ସାଇ ନା, ସାଇର ବ୍ରତ ଘର ହଉଛି, ପୁଣି ସେଠି ଆଉ କିଛି ଦିନ ଭିତରେ ପୁଣି ଦେଖା ହବ ଆଉ, ହେଲା।
ଆଉ ଗୋଟେ ନୂଆ ବ୍ଲଗ ଆସିବ।
ଆଉ ଗୋଟେ ନୂଆ ବ୍ଲଗ ଆସିବ ଆଉ। ସାଙ୍ଗମାନେ ଦେଖନ୍ତୁ, ମୋ ବେଷ୍ଟ ଫ୍ରେଣ୍ଡ ମୋ ପାଇଁ ଚକୋଲେଟ୍ ଆଣିଛନ୍ତି। ଦେଖନ୍ତୁ, ବାପରେ ବାପ, ସେ ଜାଣିଥିଲେ ମୋ favourite chocolate, ice cream favourite. ଆଉ ଏଇଠି ରଜ ପାନ, ଯେହେତୁ ସେ ଜାଣିଛନ୍ତି ମୁଁ ରଜ କରୁନି, ତ ସେଥିପାଇଁ ସେ ରଜ ପାନ ଆଣିଛନ୍ତି। ତ thank you so much Pikachu. ଆଉ ଏଇଠି ମିଠା ଆସିଛି ଏରି, ଆଉ ଆଦରୁ ମୁଁ ସବୁ ଖାଇବି। ହାଇ ସାଙ୍ଗମାନେ, ଫାଇନାଲି ମୋ ବେଷ୍ଟ ଫ୍ରେଣ୍ଡ ଏରିକା ତାଙ୍କ ଘରକୁ ପଳେଇଲେ। ଆପଣମାନେ ତ ଦେଖିଲେ ଆମେ କେମିତି କ'ଣ ମଜାମସ୍ତି କଲୁ। ଆକ୍ଚୁଆଲି ଆମେ ଯେଉଁ ଏସ୍ପ୍ଲାନେଟ୍ ଯାଇଥିଲୁ, ଯେହେତୁ ଆଜି ରଜ ସଂକ୍ରାନ୍ତି ଆଉ ମୁଁ କନଫ୍ୟୁଜ୍ ଅଛି କି ଏସ୍ପ୍ଲାନେଟ୍ରେ ବିନା ପିଆଜ ରସୁଣରେ କିଛି ମିଳେ କି ନାହିଁ, ତ ସେଥିପାଇଁ ଆମେ ଜଷ୍ଟ ବ୍ଲୁ ଲାଗୁନ୍ ପିଇକି ଆସିଥିଲୁ। ଘରେ ବି ମମି ରୋଷେଇ କରିଥିଲେ, ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ। ଆକ୍ଚୁଆଲି ମୁଁ ଯେହେତୁ ନିଜେ ଜାଣିନି, ମେ ବି ମିଳୁଥିବ, ମୁଁ କହିପାରିବିନି। ଯେହେତୁ ମୁଁ ଜାଣିନି ସେଥିପାଇଁ ମୁଁ ଆଉ ଖାଇଲିନି, କାରଣ ଭେଜ୍ ମିଳେ ମୁଁ ଜାଣିଛି, କିନ୍ତୁ ମୋର ଯେଉଁ ସଂକ୍ରାନ୍ତି ଫଙ୍କ୍ରାନ୍ତିରେ ଯେଉଁ ହୋଟେଲ ମାନଙ୍କରେ ଖାଇବା ପୁରା ଅରୁଆ ହୋଟେଲ ହେଇଥିବ, ହଁ ମୁଁ ଖାଇବି, ସେଇଟା ଖାଇବି, କାହିଁକିନା ମୁଁ ଜାଣିଛି ହଁ ଏଇଠି ପୁରା ଟୋଟାଲ ବିନା ପିଆଜ ରସୁଣରେ ହେଉଛି। ଆଉ ଯେଉଁଠି ଭେଜ୍ ଲେଖା ହେଇଥିବ ପୁଣି ନନଭେଜ୍ ବି ଲେଖା ହେଇଥିବ, ତ ମୁଁ କେବେ ବି ବିଲିଭ୍ କରେନି ଏ ଜାଗାରେ ଭାଇ ଭେଜ୍ ମିଳୁଥିବ। ମାନେ ମିଳିଲେ ବି ସେଇ ଡଙ୍କିଟା ବି ବାଜି ଯାଉଥିବ, ସେ ଚାମଚ ସ୍ପୁନ୍ ଯାହା ବି ଆପଣ ଭାବନ୍ତୁ ସେଟା ଯେମିତି ହେଲେ ବି ଲାଗୁଥିବ। ତ ମୁଁ କୌଣସି ହୋଟେଲ ମାନଙ୍କରେ ସେଥିପାଇଁ ସଂକ୍ରାନ୍ତି ମାନେ ମୁଁ ଯେଉଁ ଓଷା ଗୁଡ଼ା ସବୁ କରେ ବିନା ପିଆଜ ରସୁଣ ବାଲା ମୁଁ ଖାଏନି। ତ ବହୁତ ଜଣ ସାଙ୍ଗମାନେ ଭାବୁଥିବେ କି ସତରେ ରଜ କରିନି କି କାହିଁକି କରିନି, ବହୁତ ସାରା ମନରେ ପ୍ରଶ୍ନ ଆସିଯାଉଥିବ ମୁଁ କରିନି ନା। ତ ଆକ୍ଚୁଆଲି କଥା ହେଉଛି, ମୁଁ ଯେମିତି ପୂର୍ବ ବର୍ଷ କହିଥିଲି କି ମୁଁ ଗୋଟେ ଚ୍ୟାଲେଞ୍ଜ ନିଜ ମନକୁ ନେଇଛି, ତ ଯେଉଁ ଯାଇ ସକ୍ସେସ୍ ନ ହେଇଛି କରିବିନି। ହଁ, ମେ ବି ସେ ଜିନିଷଟା ସକ୍ସେସ୍ ନ ହେଇ ବି ପାରେ, ମୁଁ ଜୀବନ ସାରା ପାଇଁ ରଜ ନ ସେଲିବ୍ରେଟ୍ କରିପାରେ, ମୁଁ ଫ୍ୟୁଚର୍ କଥା କହିପାରୁନି, କିନ୍ତୁ ମେ ବି ନ କରିପାରେ। କିନ୍ତୁ ମାନେ ଆର ବର୍ଷ କରିନଥିଲି, ଏ ବର୍ଷ ଚ୍ୟାଲେଞ୍ଜ ସକ୍ସେସ୍ ହେଲେ କରିଦେବି, ସେଇଟା ତ କେବେ ହବନି ନା। କିନ୍ତୁ ଯେଉଁମାନେ ଆସିକି ଜ୍ଞାନ ଦେଇ ଦେଉଛନ୍ତି ମୋତେ, ମୁଁ ଦୟା କରିକି କହୁଛି, ମୋତେ ପ୍ଲିଜ୍ ଜ୍ଞାନ ଦେବା ବନ୍ଦ କରନ୍ତୁ। ମୁଁ କରିନି ଭାଇ, ମୋ ଇଚ୍ଛା, ଗରମ ଲାଗୁଛି ବି ଆଜିକାଲି, ମୋ ଇଚ୍ଛା ମୁଁ କଲିନି, ତ ଆପଣମାନଙ୍କର ପ୍ରୋବ୍ଲେମଟା କୋଉଠି ରହୁଛି? ବଟ୍ ଯେଉଁମାନେ ମୋତେ ଜ୍ଞାନ ଦେଇଛନ୍ତି ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ମୁଁ କେବେ ବି ଆଣିନଥାନ୍ତି ବ୍ଲଗ୍ରେ, କିନ୍ତୁ ବାଧ୍ୟ ହେଇକି ଆଣିଲି, କାହିଁକିନା ମୋତେ ସେମିତି କଥା ଆସିଛି। ହଁ ଦେଖନ୍ତୁ, ମୁଁ ଏତେ ବଡ଼ ସବସ୍କ୍ରାଇବର ହେଇଯାଇନି ଯେ ମୋତେ କମେଣ୍ଟ କରିବେ, ନିହାତି ପର୍ସନାଲି ଫୋନ୍ କରିକି କହିବେ, ତ ସେଥିପାଇଁ ମୁଁ ଆଣିଲି। ଆକ୍ଚୁଆଲି ରଜରେ ଏ ବର୍ଷ ମୁଁ ତ ନିଜେ ସପିଂ କରିନି, ମୁଁ କୌଣସି ଅକେଜନରେ ନିଜେ ସପିଂ କରେନି, ସବୁବେଳେ ମମି ଯାଇକି ସପିଂ କରେ। ଆପଣମାନେ ତ ଜାଣିଥିବେ, କୋଉଠି ଗୋଟେ ଗୋଟେ ମୁଁ ଯାଉଛି ହେରି, ନହେଲେ ମୁଁ ଯେତେ ଯିବାକୁ ପସନ୍ଦ କରେନି ମାର୍କେଟ। କିନ୍ତୁ ମୋ ପାଇଁ ମମି ଆକ୍ଚୁଆଲି ସପିଂ ଏତେ କରିଛି, ବହୁତ ହି ଖୁସି ଲାଗିଲା। ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ମୋ ମମି କହୁଛନ୍ତି ନେ ନେ ନୂଆ ଡ୍ରେସ୍ ଅଛି ପିନ୍ଧି, କିନ୍ତୁ ଯେହେତୁ ମୁଁ କରିବିନି ତ ସେଥିପାଇଁ ଦେଖନ୍ତୁ ମୋ ହାତ ବି ଖାଲି, ମୁଁ ରଜ କରିନି ତ ସେଥିପାଇଁ ମୁଁ ପିନ୍ଧିଲିନି। କିନ୍ତୁ ଚାଲନ୍ତୁ ଦେଖିବା ମମି ମୋ ପାଇଁ କ'ଣ କ'ଣ ସପିଂ କରିଛି। ଦେଖନ୍ତୁ ଏଇଠି ଡ୍ରେସ୍, ଶାଢ଼ୀ ଆଉ ଗୋଟେ ଡ୍ରେସ୍ ହେଲା। ତ ମମି ଏସବୁ ସପିଂ କରିଛି, ତ କ'ଣ କ'ଣ ଡ୍ରେସ୍ କେମିତି ହେଇଛି ଆପଣମାନେ କମେଣ୍ଟ କରିବେ।
ଶାଢ଼ୀଟା ଟିକେ ସାଇଡ୍ କରିବା, ପଛରେ ଦେଖେଇବି, ଯୋଉଟାକି ସଂକ୍ରାନ୍ତିରେ ପିନ୍ଧିବି ବୋଲି ମମି ଆଣିଥିଲା। ତ ଫାର୍ଷ୍ଟ ଚାଲ ଦେଖିବା ମୁଁ ଫାର୍ଷ୍ଟ ରଜରେ କ'ଣ ପିନ୍ଧିବାକୁ ମୋ ମମି ଆଣିଛି। ଏଇଟା ଗୋଟେ ସେଟ୍। ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଁ କେବଳ ଚୁଡ଼ିଦାର ହିଁ ପିନ୍ଧେ ସେଟ୍ ବାଲା। ତ ଏଇଠି ଦେଖନ୍ତୁ, ଏଇଟା ହଉଛି ସେଟ୍। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖନ୍ତୁ, ଏଇଠି ତାର ଏଇଭଳିଆ ଡିଜାଇନ ଅଛି ଆଉ ଏଇଠି ପୁରା ୱାର୍କ, ପୁରା ଫ୍ଲାୱାର ଡିଜାଇନ ଅଛି, ଦେଖିଲେ? ଆଉ ଏଇ ମାନଙ୍କରେ ଷ୍ଟୋନ୍ ୱାର୍କ ହେଇଛି, ଦେଖନ୍ତୁ। ତ ଏଇଟା ହଉଛି ତାର ପ୍ୟାଣ୍ଟ, ଏଇଟା ନର୍ମାଲ ଅଛି। ଆଉ ଏଇଠି ତାର ଖାଲି ଗୋଡ଼ରେ ହିଁ ଡିଜାଇନ କରିଛି, ବଢ଼ିଆ ଲାଗୁଛି। ଆଉ ଏଇଟା ହଉଛି ତାର ଚୁନି, ଦୁପଟ୍ଟା, ଓନି, ଆପଣମାନେ ଯାହା ବି ଭାବିପାରିବେ। ତ ଏଇଟା ହଉଛି ସେଟ୍। ଆପଣମାନଙ୍କୁ ଏଇଟା ହଉଛି ମୋର ଫାର୍ଷ୍ଟ ରଜର, ମାନେ ପହିଲି ରଜର ଡ୍ରେସଟା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ ଏଇ ଡ୍ରେସଟା। ସାଇଡ୍ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଆମର ଆଉ ଗୋଟେ ଡ୍ରେସ୍ ଦେଖିବା, ଯୋଉଟାକି ମୁଁ ଲାଷ୍ଟ ରଜରେ ପିନ୍ଧିଥାନ୍ତି। ଦେଖନ୍ତୁ, ଏଇଟା ପୁରା ୱାର୍କ ହେଇଛି, ପୁରା ବଡି ୱାର୍କ ଏଇ ଡ୍ରେସଟା, ପୁରା ଡିଜାଇନ। ଆର ହାତ କିନ୍ତୁ ଅଛି, ଯୋଉଟାକି ମୁଁ ତ ପିନ୍ଧିନି, ସେଥିପାଇଁ ଲଗେଇନି। ଏଇଟା ବି ପ୍ଲାଜୋ ସେଟ୍ଟା ଆର। ଏଇଟା ହଉଛି ପ୍ୟାଣ୍ଟ, ଦେଖନ୍ତୁ। ଏଇଟା ହଉଛି ଲାଷ୍ଟ ରଜରେ, ଏଇଟା ବି ପ୍ଲାଜୋ ସେଟ୍ଟା। ଆକ୍ଚୁଆଲି ମୁଁ ଆର ଦୁପଟ୍ଟା ଆକ୍ଚୁଆଲି ଏଥିରେ ନାହିଁ। ଆଉ ମୋର ଏଇ କଲର ପ୍ଲେନ୍ ଓନି ଅଛି, ଯୋଉଟାକି ଆପଣମାନେ ଦେଖିଥିବେ ମୋ ବାର୍ଥଡେ ବ୍ଲଗ୍ରେ। ତ ହେଇଯିବ, ଆଉ ଏକ୍ସଟ୍ରା କ'ଣ ଦରକାର, ଏଥିରେ ହେଇଯିବ। ସେଥିପାଇଁ ବଢ଼ିଆ ଲାଗୁଛି। କିନ୍ତୁ ମୋତେ ଏଇ ଡ୍ରେସଟା ବି ବେଶୀ ଭଲ ଲାଗୁଛି କିନ୍ତୁ ଲାଷ୍ଟ ରଜ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋର ରଜ ସଂକ୍ରାନ୍ତି, ମାନେ ସେକେଣ୍ଡ ରଜରେ ମୋ ମମି ଯୋଉ ଶାଢ଼ୀଟା ଆଣିଛି କେମିତିକା। ତ ଦେଖନ୍ତୁ, ଏଇ ଶାଢ଼ୀଟା ଆସିଛି, ବହୁତ ବଢ଼ିଆ ହେଇଛି, ମାନିବାକୁ ପଡ଼ିବ। ୱାଓ, ଡିଜାଇନ is ମସ୍ତ। ତ ଏଇଟା ଦେଖିବା ମୋ ଦେହରେ ପକେଇକି। ତ ଦେଖନ୍ତୁ ଶାଢ଼ୀଟା କେମିତି ଦେଖାଯାଉଛି ମତେ। କଲର କମ୍ବିନେସନଟା ତ ପୁରା ମସ୍ତ ହେଇଛି, ମାନେ ମୁଁ କହିପାରିବିନି, ଏତେ ବଢ଼ିଆ ଲାଗୁଛି ମତେ। କଲର କମ୍ବିନେସନଟା ପୁରା ମସ୍ତ ହେଇଛି। ଆଉ ଡିଜାଇନଟା ଦେଖନ୍ତୁ ଆପଣ, ପୁରା ଭଲସେ ଦେଖନ୍ତୁ। ଦେଖନ୍ତୁ, ଦେହ ସାରା ପୁରା ଏଇଠି ପିକକର ଡିଜାଇନ ସବୁ ହେଇଛି। ଏଇଠି ଦେଖନ୍ତୁ, ଏଇଠି ଷ୍ଟୋନ୍ ୱାର୍କ ହେଇଛି। ଏଇଠି ସବୁ ମାନଙ୍କରେ ଷ୍ଟୋନ୍ ୱାର୍କ ହେଇଛି ଆଉ ଏଠି ସବୁ ପିକକ୍। ଆଉ ତା ବର୍ଡର ଦେଖନ୍ତୁ, ଦେଖିପାରୁଛନ୍ତି ତ? ଦେଖିପାରୁଛନ୍ତି ତ ବର୍ଡର ଗୁଡ଼ା କେମିତି ହେଇଛି? ତ ଏଇଠି ସବୁ ବଡି ୱାର୍କରେ ପୁରା ପିକକ୍ ଅଛି। ମାନେ ଏଇଟା ଆଞ୍ଚଲଟା ଆଣ୍ଡ ଏଥିରେ ସବୁ ଏଇଟା ବ୍ଲାଉଜ ପିସ୍ଟା ମେ ବି। ଏଇଠି ଦେଖନ୍ତୁ, ଏଇଠି ବି ଷ୍ଟୋନ୍ କାମ ହେଇଛି ପୁରା ବଡିରେ, ପୁରା ବଡିରେ। ଆଉ ଏଇଠି ସବୁ ଗୋଲ୍ଡେନର ପ୍ରିଣ୍ଟେଡ ହେଇଛି। ଏଇଠି ଦେଖନ୍ତୁ, ଷ୍ଟୋନ୍ ୱାର୍କ ହେଇଛି ଏଇଠି ବି। ଏଇଠି ସବୁ ମାନେ ପୁରା ଦେହ ସାରା ପିକକ୍ ଅଛି, ମଝିରେ ଗୋଟେ ଗୋଟେ ଜାଗାରେ ପୁରା ଷ୍ଟୋନ୍ ୱାର୍କରେ ହେଇଛି। ଦେନ୍ ତା ଆଞ୍ଚଳରେ ପୁରା ଭରପୁର ଭରପୁର ପୁରା ଷ୍ଟୋନ୍ ୱାର୍କ ଆଉ ପିକକ୍ର ଡିଜାଇନରେ ହେଇଛି। ପୁରା ମସ୍ତ ଲାଗୁଛି ଶାଢ଼ୀଟା ସିରିୟସଲି। ତା କଲର୍ କମ୍ବିନେସନ୍, ମାନେ ଆପଣମାନଙ୍କୁ କ୍ୟାମେରାରେ କେଉଁ କଲର୍ ଦେଖାଯାଉଥିବ ସେଇଟା ତ ମୁଁ ଏଡିଟିଂ ବେଳେ ଜାଣିବି, କିନ୍ତୁ ଏଇଟା କଲର୍ଟା ଟିକେ ସ୍କାଏ ଟାଇପ୍ର ରହୁଛି, ସ୍କାଏ ଗ୍ରୀନ୍ ଟାଇପ୍ର ରହୁଛି, ମାନେ ଯେଉଁ ଡବଲ୍ କଲର୍ ଟାଇପ୍ର, ଲାଇଟ୍ରେ ଗୋଟେ ଟାଇପ୍ର ଦେଖାଯାଉଛି ଆଉ ମାନେ ଦିନ ବେଳା ଆଉ ଗୋଟେ ଟାଇପ୍ର ବି ଦେଖାଯିବ। ସିରିୟସଲି ଶାଢ଼ୀଟା ତ ମୋତେ ବହୁତ ହି ବଢ଼ିଆ ଲାଗୁଛି, ମୋତେ ସବୁ ଭଲ ଲାଗୁଛି। ତ ଆପଣମାନଙ୍କୁ ମୋର ରଜରେ କେଉଁ ଡ୍ରେସ୍ ଭଲ ଲାଗିଲା ଆଉ ଶାଢ଼ୀଟା କେମିତି ଲାଗିଲା, ସ୍ପେଶିଆଲି ଶାଢ଼ୀଟା ମୋର କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ଆଉ ସମସ୍ତେ ଡ୍ରେସ୍, କେଉଁ ଡ୍ରେସ୍ଟା ଭଲ ଲାଗିଲା ଆଉ ତିନିଟା ଯାକ ଭିତରୁ କେଉଁଟା ବେଶୀ ଭଲ ଲାଗୁଛି, ସେଇଟା ବି କମେଣ୍ଟ କରିବେ। ଗୋଟେ ଗୋଟେ କରିକି ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ, ଯେମିତିକି ମୁଁ ଜାଣିପାରିବି ଆପଣମାନଙ୍କୁ ସତରେ କୋଉଟା ଭଲ ଲାଗିଲା। ମୁଁ ତ ସିଓର ହେଇସାରିଲିଣି କି ଆପଣମାନଙ୍କୁ ଶାଢ଼ୀ ଭଲ ଲାଗିବ, କିନ୍ତୁ ମୁଁ ଚାହୁଁଛି ଶାଢ଼ୀଟା ମୋ ଉପରେ କେମିତି ଦେଖାଯାଉଛି ସେଇଟା ଆପଣମାନେ କମେଣ୍ଟ କରନ୍ତୁ। ଆଉ ମୋର ଡ୍ରେସ୍ ଗୁଡ଼ା କେମିତି ଲାଗୁଛି ଆଉ ତିନିଟା ଶାଢ଼ୀ ଡ୍ରେସ୍ ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ବେଶୀ, ସେଇଟା ବି କମେଣ୍ଟ କରିକି ଜଣେଇବେ। ତ ଆପଣମାନେ ଦେଖିଲେ ମୋର ରଜର ସପିଂ। ମୁଁ ତ ଆଣିନି, ମୋ ମମିଙ୍କ ଚଏସ୍। ମୋ ମମିଙ୍କ ଚଏସ୍ଟା କେମିତି ଲାଗିଲା ସେଇଟା ବି କମେଣ୍ଟ କରିବେ। ତ ଯେଉଁମାନେ ଆସି ଜ୍ଞାନ ଦେଉଥିଲେ, ତ ଦେଖିଲେ ତ ମୋ ରଜରେ ଡ୍ରେସ୍ ଆସିଛି, ସବୁ ଆସିଛି, କିନ୍ତୁ ମୁଁ କରିନି। ତ ପ୍ଲିଜ୍ ଦୟା କରିକି ଏସବୁ ଜିନିଷଟା ନା ଟିକେ ମୁଣ୍ଡରୁ ବାହାର କରିଦିଅନ୍ତୁ କି।
ମୋ ଭଳିଆ ପିଲା ପୁଣି ଡ୍ରେସ୍ ଫ୍ରେସ୍ ଆସିନଥିବ ମୋ ପାଇଁ, ଏଇଟା ତ କେବେ ହବନି ନା। ତ ଆଜି ପାଇଁ ବ୍ଲଗ୍ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।